ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ରୋହି ମାଛର ବେସର, ଯେଉଁଟାକି ପୁରା ସିମ୍ପଲ୍ ୱେରେ ମୁଁ ତିଆରି କରିଛି ଆଉ ବହୁତ କମ୍ ସାମଗ୍ରୀ ଏଥିରେ ମୁଁ ୟୁଜ୍ କରିଛି। ଆଉ ୟାକୁ ତିଆରି କରନ୍ତୁ, ମୁଁ ଆଶା କରୁଛି ଏଇଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ସେଥିପାଇଁ ଏଇଠି 400 ଗ୍ରାମର ମୁଁ ମାଛ ନେଇଛି ଆଉ ମାଛରେ ଲୁଣ ହଳଦୀ ଦେଇକି ଭଲ ଭାବରେ ମୁଁ ମିଶାଇ ନେଇଛି। ତ ଏଇଠି ମୁଁ କହି ରଖୁଛି, ଯଦି ଆପଣଙ୍କର ମାଛ ଏତେ ଫ୍ରେଶ୍ ନାହିଁ ବା ଟିକେ ବାସି ମାଛ ଅଛି, ତାହେଲେ ଆପଣମାନେ ଏମିତି ଲୁଣ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଆଉ ଥରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜନ୍ତୁ, ଯାହାଦ୍ୱାରା ମାଛର ବେଡ୍ ସ୍ମେଲ୍ ଆଉ ଡେଡ୍ ସ୍କିନ୍ ଗୁଡ଼ାକ ବାହାରିଯିବ। ତ ୟା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ ଦେଇଛି ସୋରିଷ ତେଲ। ସୋରିଷ ତେଲ ଯେହେତୁ କଞ୍ଚା ତେଲ, ଆଗ ଆମେ ସେଥିରେ ଧୂଆଁ ବାହାର କରିବା ବା ସୋରିଷ ତେଲକୁ ଟିକେ ଜଳେଇବା। ଧୂଆଁ ବାହାରିଲା ପରେ ତେଲକୁ ଟିକେ ଥଣ୍ଡା କରିବା ଆଉ ତାପରେ ଆମେ ମାଛ ଭାଜିବା। ଏଇଠି ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତାପରେ ଏଇଠି ମୁଁ ଦେଇଛି ମାଛ। ତେଲ ଥଣ୍ଡା ଥିବା ସମୟରେ କେବେ ବି ଆମେ ମାଛ ଭାଜିବାନି, ଯାହା ତେଲ ଥଣ୍ଡା ଥିଲେ ମାଛ ଭାଙ୍ଗିବାର ଚାନ୍ସ ବହୁତ ଅଧିକ ଥାଏ। ଏଇଠି ଆମର ମାଛକୁ ବେଶୀ ଭାଜିବାର ଆବଶ୍ୟକତା ନାହିଁ, ହାର୍ଡ଼ କରିକି ଭାଜିବେନି। ଯେହେତୁ ଆମେ ବେସର ଆଇଟମ୍ କରୁଛେ, ଏଥିରେ ମାଛକୁ ହାର୍ଡ଼ କରିବାର ଆବଶ୍ୟକତା ନାହିଁ। ଯଦି ମାଛକୁ ଆମେ ବେଶୀ ଭାଜୁଛେ ବା ହାର୍ଡ଼ କରିକି ଭାଜୁଛେ, ତାହେଲେ ମାଛର ଟେଷ୍ଟ ଖରାପ ହେଇଯାଏ। ମାଛକୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଦୁଇପଟ ସାଇଡ଼୍କୁ ଭାଜନ୍ତୁ, ତାପରେ ତାକୁ ବାହାର କରିନିଅନ୍ତୁ। ଏଠି ଦେଖନ୍ତୁ, ମାଛ ଆମର ପୁରାପୁରି ରେଡ଼ି। ତାକୁ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ମସଲା, ଏଇ ରେସିପି ପାଇଁ ଆମେ କ'ଣ ମସଲା ନେଇଛେ ଚାଲନ୍ତୁ ଦେଖିଦେବା। ଏଥିପାଇଁ ମୁଁ ବହୁତ କମ୍ ମସଲା ୟୁଜ୍ କରିଛି। 7ରୁ 8 କୋଲା ମୁଁ ନେଇଛି ରସୁଣ, ଗୋଟେ ବଡ଼ ଚାମଚ ନେଇଛି ସୋରିଷ, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି କଞ୍ଚା ଲଙ୍କା। ବାସ୍, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ କରେଇରେ ଯେଉଁଥିରେ ମୁଁ ଆମର ମାଛ ଭାଜିଥିଲି, ସେଇଥିରେ ଆଉ କିଛି ସୋରିଷ ତେଲ ଏଡ଼୍ କରିବା। ଯେଉଁ କରେଇରେ ଆପଣ ମାଛ ଭାଜିଥିଲେ ବା ଯେଉଁ ତେଲରେ ମାଛ ଭାଜିଥିଲେ, ନିହାତି ଭାବେ ସେଇ ତେଲ ନିଅନ୍ତୁ। ସେଇ ତେଲରେ ମାଛର ସବୁ ଫ୍ଲେଭର୍ ଥାଏ, ତାକୁ ବାହାର କରନ୍ତୁନି। ତେଲ ଗରମ ହେଲା ପରେ ସେଥିରେ ଆମେ ଦେବା ହାଫ୍ ଚାମଚ ଜିରା। ଏଇଠି ଦେଖନ୍ତୁ, ମୁଁ ଛୋଟ ଚାମଚରେ ହାଫ୍ ଚାମଚ ଜିରା ନେଇଛି। ଜିରାକୁ ସିଜିଲ୍ ହେବା ପାଇଁ ଛାଡ଼ିଦେବା। ଜିରା ସିଜିଲ୍ ହେଲା ପରେ ସେଥିରେ ଦେବା ଆମେ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ପିଆଜକୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଛି, ମୁଁ ଆପଣଙ୍କୁ ଦେଖେଇଛି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ, ତାପରେ ଏଡ଼୍ କରନ୍ତୁ ସେଥିରେ ମସଲା। ଆମର ସୋରିଷ ଆଉ ରସୁଣ ଯେଉଁଟା ରଖିଥିଲେ, ତାକୁ ଗ୍ରାଇଣ୍ଡ କରିକି ବା ଆପଣମାନେ ଏମିତି ବାଟିକି ବି ଦେଇପାରିବେ। ମୁଁ ଏଇଠି ସେସବୁକୁ ଦେଇଦେଇଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଛି। ଗୋଟେ ମିନିଟ୍ ପରେ ସେଥିରେ ମୁଁ ପାଣି ଏଡ଼୍ କରିଦେଇଛି, ନହେଲେ ମସଲା ପିତା ଲାଗିବ। ଏବେ ଆମେ ଏଥିରେ ବେସିକ୍ ମସଲା ଆଡ଼୍ କରିବା। ବେସିକ୍ ମସଲାରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ବାସ୍, ଏତିକି ମୁଁ କେବଳ ମସଲା ଏଠି ୟୁଜ୍ କରିଛି, ଆଉ କୌଣସି ମସଲା ମୁଁ ଏଠି ୟୁଜ୍ କରିନି। କିନ୍ତୁ ଏଇ ସିମ୍ପଲ୍ ମସଲାରେ ଆମେ ବହୁତ ବଢ଼ିଆ ଟେଷ୍ଟ ଆଣିପାରିବା ଏଇ ରେସିପିରେ। ନିହାତି ଭାବରେ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ୟୁନିକ୍ ଟେଷ୍ଟ ଆପଣମାନେ ମାଛର ପାଇବେ। ତ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ମିଶାଇକି ତାକୁ କିଛି ସମୟ ଆମେ ଏମିତି ମସଲାର, ଆମର ଯେଉଁ ଶୁଖିଲା ମସଲା ଦେଇଛେ, ତାର ଫ୍ଲେଭରକୁ ଆକ୍ଟିଭେଟ୍ କରିବା ପାଇଁ କିଛି ସମୟ କଷି ନିଅନ୍ତୁ। ଆଉ ତାପରେ ଆମେ ଏଇଥିରେ ଏଡ଼୍ କରିବା ଟମାଟୋ। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହାଲକା ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିଲି। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ଗ୍ୟାସ୍କୁ ରଖିଥିଲି। ତାପରେ ଏଇଠି କାଟିକି ରଖିଥିବା ଆମର ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେଇଛି। ଆଉ ଟମାଟୋକୁ ଦେଇକି ସେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ 2-3 ମିନିଟ୍ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ଟମାଟୋ ଆମର ନରମ ହେଇନଯାଇଛି। ଏଇଠି ଦେଖନ୍ତୁ, 2-3 ମିନିଟ୍ କଷିବା ପରେ ଆମର ଟମାଟୋ ଭଲ ଭାବରେ ନରମ ହେଇଯାଇଛି। ବର୍ତ୍ତମାନ ଖଡ଼ିକା ସାହାଯ୍ୟରେ ଆମେ ଆକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଯେହେତୁ ଟମାଟୋ ଆମର ନରମ ହେଇଯାଇଛି, ମିଶିବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିବନି ବା ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଆପଣମାନେ ଖଡ଼ିକା ମାଧ୍ୟମରେ ଏମିତି ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଟମାଟୋକୁ ମିଶାଇ ନେଇଛି। ତାପରେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ମସଲାରୁ ତେଲ ଭଲ ଭାବରେ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ କଷିଛି। ମୁଁ ଦେଖାଉଛି, ଦେଖନ୍ତୁ ମୁଁ କେତେ ସମୟ ପର୍ଯ୍ୟନ୍ତ ୟାକୁ କଷିଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ତେଲ କେତେ ବଢ଼ିଆ ସେ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଆମର ମସଲା ପୁରା ପରଫେକ୍ଟ ହେଇଛି। ଏବେ ଆମେ ଏଡ଼୍ କରିବା ସେଥିରେ ଗ୍ରେଭି ଅନୁସାରେ ପାଣି। ଏଠି ଦେଖନ୍ତୁ, ମୁଁ ଗ୍ରେଭି ଅନୁସାରେ ପାଣି ଦେଇଦେଇଛି। ଆପଣମାନେ ନିଜ ହିସାବରେ ପାଣିକୁ ଆଡ଼ଜଷ୍ଟ କରନ୍ତୁ, ଆପଣମାନେ କେମିତି ଗ୍ରେଭି ଚାହୁଁଛନ୍ତି। ତାପରେ ପାଣିକୁ ଫୁଟିବା ପାଇଁ ୱେଟ୍ କରିବା। ପାଣି ଦେଖନ୍ତୁ, ଏଠି ବଢ଼ିଆ ସେ ଫୁଟିଗଲାଣି। ତାପରେ ଏଡ଼୍ କରିବା ଆମେ ଭାଜିକି ରଖିଥିବା ମାଛ। ମାଛ ସବୁକୁ ଏଡ଼୍ କରିସାରିବା ପରେ 5 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା ମାଛ ଆମର ଭଲ ଭାବରେ ଏଇଥିରେ ଫ୍ଲେଭର୍ ଛାଡ଼ିପାରିବ ଆଉ ମସଲା ଆମର ମାଛ ଭିତରକୁ ଯାଇପାରିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଇଦେଇଛି 3-4ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ବାସ୍, 3-4ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରନ୍ତୁ ଆଉ ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ତରକାରୀ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ୟାକୁ ଏବେ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଏଠି ସର୍ଭ କରିକି ଦେଖେଇଛି। ତ ଫ୍ରେଣ୍ଡସ୍, ଏବେ ରେସିପି ଆମର କମ୍ପ୍ଲିଟ୍। ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।